ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଆମର କେଉଁ ବାର? ଆଜି ମଙ୍ଗଳବାର। ସୋମବାର ଭିଡ଼ିଓ କିଛି ମୁଁ କରିପାରିଲିନି, ଟିକେ ବ୍ୟସ୍ତ ରହିଗଲି। ଜାଣିଥିବେ, ହାଉସ୍ ୱାଇଫ୍ ମାନେ ତ ସବୁଦିନ ମାନେ ଫାଙ୍କା ମିଳିବନି। କେବେ କେବେ ମାନେ ବ୍ୟସ୍ତ ତ ମାନେ ଏନି ମାନେ ପୁରା ଦିନଟା ପୁରା ଚାଲିଯାଏ ବ୍ୟସ୍ତତା ଭିତରେ। ଆମେ ବିଜି ତ ସବୁବେଳେ ରହୁଛି ମୁଁ ବିଜି, କିନ୍ତୁ ସେଇ ଭିତରେ ବି ମୁଁ ଆପଣମାନଙ୍କ ପାଇଁ ସମୟ ବାହାର କରିକି ମୁଁ ଭିଡ଼ିଓ କରୁଛି। ହୋପ୍ ଆପଣମାନଙ୍କୁ ଭଲ ଲାଗୁଥିବ। ତ ପ୍ଲିଜ୍, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ମୁଁ ଷ୍ଟାର୍ଟିଂ ଭିଡ଼ିଓରୁ କହିଦେଉଛି ଯେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଯେଉଁ ଜିନିଷରେ ବି କିଛି ଭୁଲ ଅଛି, ମୋତେ ପ୍ଲିଜ୍ ଜଣାନ୍ତୁ। ତାପରେ ମୁଁ ସେଇ ଭୁଲଟାକୁ ଠିକ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ସେମିତି କିଛି ସ୍ପେଶାଲ୍ ନାହିଁ। ଆଉ ଆଜି ହେଉଛି ମଙ୍ଗଳବାର, ତ ସକାଳୁ ମୁଁ ରୁଟି ଆଉ ବନ୍ଧାକୋବି ତରକାରୀ କରିଥିଲି। ତ ହଜବେଣ୍ଡ ଖାଇଦେଇକି ପଳେଇଲେ। ସେ ରୁଟି ଖାଇଦେଲେ ମାନେ ଆଉ ଟୋଟାଲି କିଛି ଖାଇବେନି, ମାନେ ଦିନଯାକ ଆଉ ଖାଇବେନି। ସେ ତାଙ୍କର ଚାଲିଲା। ସେ ହେଲେ ବି 11ଟା ବେଳକୁ ଖାଇଲେ, ଖାଇକି ଗଲେ କୋର୍ଟ। ତାପରେ ମୁଁ ଆଳୁ ସିଝେଇ ଦେଇଥିଲି ପଖାଳ ଖାଇବି ବୋଲି ଆଜି, କାହିଁକିନା ଟିକେ ଗରମ ଲାଗୁଛି। ତ ମୁଁ ବି ରୁଟି ଆଉ ବନ୍ଧାକୋବି ତରକାରୀ ଖାଇଥିଲି। ବାକି ଭାତ ଥିଲା ମୋର, କାଲିର ରାତିରେ ଭାତ ହେଇଥିଲା। ଇଏ ସକାଳେ ଭାତ ଖାଇନଥିଲେ ଦିନ ବେଳେ ବୋଲି କହିଲେ ମୁଁ ଭାତ ଖାଇବି, ତ ମୁଁ ଭାତ କରିଦେଇଥିଲି। ତ ସେଇଟା ବଳି ଯାଇଥିଲା, ତାକୁ ପଖାଳି ଦେଇଥିଲି, ଆଳୁ ଭର୍ତ୍ତା କରିଥିଲି। ତ ସେଇଟାକୁ ଭାବିଛି ଏବେ ଖାଇଦେବି। ଖାଇନି ଏବେ ଯାଏଁ। ସିମ୍ପଲ୍ ଟିକେ ଇଏ କରିବି। ଆଉ ଆଜି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଜାଣିନି ସମସ୍ତେ ସେଇଟା ମାନେ ସେଇଟା ଆକ୍ଚୁଆଲି ଫ୍ରୋଜେନ୍ ଯେଉଁଟା ମୁଁ କହୁଛି, ସେଇଟା ହେଉଛି ଫ୍ରୋଜେନ୍ ଆମର ସୋୟା ଚାପ୍। ସେଇଟା ଆକ୍ଚୁଆଲି ସୋୟାବିନ୍ ଭଳିଆ ହିଁ ଲାଗେ, ଆମର ମିଲ୍ ମେକର୍ ଟାଇପ୍ର, କିନ୍ତୁ ସେଇଟା ଟିକେ ଅଲଗା ଟାଇପ୍ର ଥିବ। ମୁଁ କଲାବେଳେ ଆପଣମାନଙ୍କୁ ଦେଖାଇଦେବି। ଷ୍ଟିକ୍ ହେଇକି ଥାଏ ସେଇଟା। ସବୁ ଫ୍ରୋଜେନ୍ ଦୋକାନମାନଙ୍କରେ ମିଳେ। ଆପଣମାନେ ଭୁବନେଶ୍ୱରରେ ବି ଏବେ ଆଜିକାଲି ଷ୍ଟ୍ରିଟ୍ ଫୁଡ଼ରେ ବି ମିଳୁଛି। ଭୁବନେଶ୍ୱର, କଟକରେ ମୁଁ ଦେଖିଛି ସୋୟା ଚାପ୍, ମଲାଇ ସୋୟା ଚାପ୍ ବୋଲି। ତ ଆଜି ମୁଁ ସେଇଟା କରିବି। ତ ତାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଏବେ ଆଗ ମୁଁ ଖାଇଦିଏ। ତାପରେ ଯେତେବେଳେ ମୁଁ ସେଇଟା ମାନେ ମ୍ୟାରିନେସନ୍ କରିବି ଆଉ ସେ ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ସେତେବେଳେ ମୁଁ ଭିଡ଼ିଓ କରିବି। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ମୋ କାମ ସାରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ସାଙ୍ଗମାନେ, ମୁଁ ଯେମିତି କହୁଥିଲି ସୋୟା ଚାପ୍ କରିବା ପାଇଁ, ସୋୟା ଚାପ୍ର ତନ୍ଦୁରୀ ଆଜି ମୁଁ ବନେଇବି। ତ ଦେଖନ୍ତୁ, ଏଇଟା ହେଉଛି ସୋୟା ଚାପ୍ର ପ୍ୟାକେଟ୍। ମୁଁ ଫ୍ରୋଜେନ୍ ସୋୟା ଚାପ୍ରେ ବନାଉଛି। ଆପଣ ଚାହିଁଲେ ଘରେ ବି ସୋୟା ଚାପ୍ ତିଆରି କରିକି ବି ବନାନ୍ତି। ସେଇଟା ଟିକେ ଲେନ୍ଦି ପ୍ରୋସେସ୍, ସେଥିପାଇଁ ମୁଁ ତ ଫ୍ରୋଜେନ୍, ଆପଣଙ୍କର ସବୁ ଫ୍ରୋଜେନ୍ ସେଣ୍ଟରରେ ମିଳିଯିବ। ଏମିତି ଦେଖନ୍ତୁ, ଏମିତି ଥିବ ସୋୟା ଚାପ୍, ଏଇଭଳିଆ ଇଏରେ ଥିବ ସେ। ତ ଏଇଟା ମାନେ ଏଇଟା ଲାଷ୍ଟ ମାନେ ବହୁତ ଦିନ ଯାଏଁ ଆପଣ ରଖିବେ, ଷ୍ଟୋର୍ ବି କରିପାରିବେ। ତ ଏଇଟାକୁ ମୁଁ କାଢ଼ୁଛି ଏବେ। କାଢ଼ିକି ଆକୁ ମୁଁ ଆଗ କ'ଣ କରିବି, ଟିକେ ପାଣିରେ, ଗରମ ପାଣିରେ ଭଲସେ ଫୁଟେଇ ଦେବି। ଯେଉଁ ଷ୍ଟିକ୍ଟା ଅଛି, ଏଇ ଷ୍ଟିକ୍ଟା ଏମିତି ବାହାରି ବି ଯାଇପାରିବ। ଏଇଟା ଓଡ଼ିଶାରେ ବି ମିଳୁଛି। କେତେଜଣ ଭାବୁଥିବେ ଓଡ଼ିଶାରେ ମିଳୁନି ବୋଲି, କିନ୍ତୁ ଓଡ଼ିଶାରେ ଆପଣଙ୍କର ଯେଉଁଠି ଫ୍ରୋଜେନ୍ ଜିନିଷ ମିଳେ, ଆଜିକାଲି ତ ମାନେ ଯେଉଁଠି ବେକେରୀ ଜିନିଷ, ବେକେରୀ ଆଇଟମ୍ସ ମିଳୁଛି, କଟକରେ ସ୍ପେଶିଆଲି କହୁଛି ମୁଁ, ସେଠି ଫ୍ରୋଜେନ୍ ଜିନିଷ ମିଳୁଛି ଆପଣଙ୍କର। ମାନେ ଯେଉଁମାନେ ହୋମ୍ ବେକର୍ସ, ମୁଁ ତ ହୋମ୍ ବେକର୍ ବୋଲି ମୁଁ କହୁଛି, ମୁଁ ସେଇଠୁ ମଗାଏ ପ୍ରାୟ ଫ୍ରୋଜେନ୍ ଜିନିଷ ଗୁଡ଼ାକ। ମାନେ ଆପଣଙ୍କର ଯେଉଁ ସୁଇଟ୍ କର୍ନ ହେଲା, ମସରୁମ୍ ହେଲା, ସେ ଫ୍ରୋଜେନ୍ ଜିନିଷ ମିଳେ। ତ ସେଠି ଏଇଟା ଆପଣମାନେ ପାଇଯିବେ। ଆଉ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ସେମାନେ ଫ୍ରୋଜେନ୍ ଯେଉଁ ଜିନିଷ ମିଳେ, ଗୋଟେ ଅଛି ବୋଧେ SS frozen ବୋଧେ ଅଛି, ସେଇଠି ଆପଣଙ୍କର ଏଇଟା ମିଳିଯିବ। ବାହାରେ ତ ସବୁଆଡ଼େ ଏଇଟା ମିଳେ। ଯେଉଁମାନେ କି ଓଡ଼ିଆ ମାନେ ଓଡ଼ିଶା ବାହାରେ ରହୁଛନ୍ତି, ମୁଁ ତାଙ୍କମାନଙ୍କ ପାଇଁ ବି କହୁଛି। ଏଇଟା ଦେଖନ୍ତୁ, ଏମିତି ଥିବ, ଆପଣମାନେ ଜାଣିଥିବେ ସୋୟା ଚାପ୍। ଆଉ ଆପଣ ବାହାରେ ବି ମଗେଇ ପାରିବେ। ତ ମୁଁ ଏଇଠି ସୋୟା ଚାପ୍ ଦେଖନ୍ତୁ, ଗୋଟେ ପ୍ୟାକେଟ୍ରେ ଏଇଟା ଅଛି 1, 2, 3, 4, 5, 6, 7, 8ଟା ଅଛି। 8ଟାରେ ଏଇଟା ବହୁତ ସାରା ହେବ। ମୁଁ ଆକୁ ଆଗ କ'ଣ କରିବି, ଗରମ ପାଣିରେ ଆକୁ ଭଲସେ ଫୁଟେଇ ଦେବି, ମାନେ ପୁରା ଭଲସେ ଫୁଟେଇ ଦେବି, କାହିଁକି ନା ଏଇଟା ଟିକେ ଟାଣ ଥାଏ।
ଟାଣ ଥାଏ, ସେଥିପାଇଁ ବୋଲି ଆକୁ ଭଲସେ ଫୁଟେଇ ଦେଲା ପରେ ହିଁ ଆପଣଙ୍କର ଏଇ ଷ୍ଟିକ୍ଟା ବାହାରିବ। ଏଇ ଷ୍ଟିକ୍ ସାଙ୍ଗରେ କଲେ ହେବ, ବାକି ଭଲ ଲାଗିବନି, ମସଲାଟା ଆପଣଙ୍କର ଭିତରକୁ ଯିବନି। ସେଥିପାଇଁ ଷ୍ଟିକ୍ଟାକୁ ବାହାର କରିବାକୁ ପଡ଼ିବ। ତ ଷ୍ଟିକ୍ ବାହାର କରିବା ପାଇଁ ମୁଁ ଆକୁ ଗରମ ପାଣିରେ 5 ମିନିଟ୍ ଖଣ୍ଡେ ଫୁଟେଇବି। ଚାଲନ୍ତୁ ଫୁଟେଇବା। ମୁଁ ଏଠି ଗରମ ପାଣି ବସେଇ ଦେଇଛି, ଦେଖ। ସେଇଟା ଫୁଟିବା ଭିତରେ ମୁଁ ଏଠି କ'ଣ କରିଛି ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଣିଛି, ତାକୁ ଆମେ ପେଷ୍ଟ କରିଦେବା। ତନ୍ଦୁରୀରେ ଯେମିତି ଆପଣ ମ୍ୟାରିନେସନ୍ କରନ୍ତି ସେମିତି ଚିକେନ୍ ହଉ କି ଆପଣ ଯାହା ବି ତନ୍ଦୁରୀ ପାଇଁ କରନ୍ତି, ସେମିତି ହିଁ ମ୍ୟାରିନେସନ୍ ପାଇଁ ଜିନିଷ ଦରକାର ହେବ। ଅଦା, ରସୁଣ, କଞ୍ଚା ଲଙ୍କା, ଦହି ପେଷ୍ଟ ହେବ ଏଇଟା। ସେଇ ପେଷ୍ଟଟା ମୁଁ ମିଶାଇବି। ଚାଲନ୍ତୁ, ମୁଁ ଆକୁ ପେଷ୍ଟ କରିଦେଉଛି। ସୋୟା ଚପ୍ କାଢ଼ିଦେଲି, ମୁଁ ଗରମ ପାଣିରେ ଯେଉଁ ସିଝେଇଥିଲି ତାକୁ କାଢ଼ିଦେଲି। ଏବେ ଆମେ କ'ଣ କରିବା, ଆକୁ ସେ ଷ୍ଟିକ୍ରୁ ଅଲଗା କରିବା। ମୁଁ ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଦେଖନ୍ତୁ ଏଠି, ଏଇଟାକୁ ମୁଁ କ'ଣ କରିବି, ଏବେ ଷ୍ଟିକ୍ରୁ ଏମିତି ବାହାର କରିବି। ଦେଖିକି ବାହାର କରିବେ, ଟିକେ ତାତିଛି ଏଇଟା। ଏବେ ଥଣ୍ଡା ପାଣିରେ ବି ଆକୁ ଟିକେ ନାକୁ ଧୋଇଦେବେ ଯେ ସେ ଗରମଟା ଇଏ ହେଇଯିବ। ତ ବାହାରିବା ଟିକେ ପ୍ରୋବ୍ଲେମ୍ ହେବ, ଥଣ୍ଡା ହେଲେ ହିଁ ଯାଇକି ବାହାରିବ। ଦେଖନ୍ତୁ, ଏମିତି ବାହାରିବ। ତା ଉପରେ ମୁଁ ଆକୁ କାଟିବି। ମୁଁ ଆଗ ଏଇଟା କାଢ଼ିଦିଏ ସବୁ। ନା, ବହୁତ ଗରମ ହେଇଛି, ରୁହନ୍ତୁ, ଆଗେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଏବେ ବାହାରି ଯାଉଛି। ମୁଁ ବାହାର କଲିଣି ତିନି ଚାରିଟା। ଏଇଟା ଗୋଟେ ଗୋଟେ କାଠି ବ୍ୟାଣ୍ଡ ହେଇକି ଥାଏ, ସେ ବାହାରିବା ପାଇଁ ପ୍ରୋବ୍ଲେମ୍ କରେ। ତଥାପି ବାହାରିବା କାହିଁ ବାହାର। ବାପରେ, ଏଇଟା ପୁସ୍ କରିବାକୁ ପଡ଼ିବ ଭିତରୁ। ଗ୍ରେଟ୍। ବାପରେ, ଆ ପାଇଁ କେତେ କସରତ କରିବ। ଖାଇବା ପାଇଁ ସବୁ କସରତ, ଆଉ କିଛି ନାହିଁ। ଦେଖ, ବାହାର କର, ଫାଇନାଲି ବାହାରିଲା। ତାପରେ ଏଇଟାକୁ ବି ଏମିତି କରିବା। ଦେଖନ୍ତୁ, ଏମିତି ବାହାରିବ। ମୁଁ ଭାବେ ଘରେ ଯେଉଁମାନେ ସୋୟା ଚାପ୍ ତିଆରି ବି କରୁଛନ୍ତି, ଏଗୁଡ଼ାକ ଟିକେ ଡିଫିକଲ୍ଟ କାମ। ଦେଖନ୍ତୁ, ଫାଇନାଲି ମୁଁ ସବୁ ବାହାର କରିଦେଲି। ତାକୁ ଆମେ ଏବେ କ'ଣ କରିବା, ଏମିତି ଆପଣଙ୍କ ଇଚ୍ଛା ଯେତେ ଏମିତି କାଟିଲେ ବି ହେବ। ଦେଖନ୍ତୁ, ଏମିତି ବି କାଟିଲେ ହେବ, ମାନେ ସିଧାରେ ଏମିତି କାଟିଲେ ବି ହେବ। ମୁଁ କିନ୍ତୁ ଏମିତି କାଟିବି, ମୁଁ ଏମିତି କାଟିବାକୁ ପ୍ରିଫର୍ କରେ। ଦେଖନ୍ତୁ, ନହେଲେ ଏମିତି କାଟିଲେ ବି ସିଧାରେ ଆପଣ ବି କାଟିପାରିବେ। ଦେଖନ୍ତୁ, ଭିତରଟା ତାର ଏମିତି ଥାଏ। ଏମିତି କାଟିକି, ଯଦି ସେମିତି ଗୋଲରେ କାଟିବେନି, ଏମିତି କାଟିକି ଏମିତି ପିସେସ୍ କରିଦେଲେ ବି ହେବ। କିନ୍ତୁ ମୁଁ ସେମିତି କାଟେ, ଯେମିତି କହିଲି, ଏମିତି ଗୋଲରେ ମୋତେ କାଟିଦେଲେ ସୁବିଧା ହୁଏ। ଏବେ ଚାଲନ୍ତୁ ମ୍ୟାରିନେସନ୍ କରିବା। କେମିତି ମ୍ୟାରିନେସନ୍ କରିବା ମୁଁ ଆପଣଙ୍କୁ ଶିଖେଇ ଦେଉଛି ଏବେ। ଚାଲନ୍ତୁ, ଆଗ ଏଇଠି ଏଇଟା ହେଉଛି ସୋୟା ଚପ୍। ମୁଁ ତଳକୁ କରିକି ଦେଖେଇ ଦେଉଛି କ୍ୟାମେରାକୁ। ଦେଖନ୍ତୁ, ଦେଖାଯାଉଛି? ଏଇଟା ହେଉଛି ସୋୟା ଚପ୍। ଏଥିରେ ମୁଁ ଆଗ କ'ଣ କରିବି, ଏଇଟା ଦେଖନ୍ତୁ, ମୁଁ ଦହିରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିଦେଇଛି। ତାକୁ ସବୁଯାକ ମୁଁ ପକାଇଦେଲି। ତାପରେ ଏବେ ଲୁଣ ପକାଇବା, ଟେଷ୍ଟ ଦେଖିକି ଲୁଣ ପକାଇବେ। ତାପରେ ହଳଦୀ ପାଉଡ଼ର ଦେଖନ୍ତୁ, ଦେଖିକି ପକାଇବେ, ଟେଷ୍ଟ ଦେଖିକି ସବୁ। ତାପରେ ମୁଁ ଏଠି କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ନେଇଛି, ସେଟାକୁ ପକାଇଲି। ତାପରେ ଏଠି ଏଭରେଷ୍ଟର, ଓଲଟା ଦେଖାଉଛି ଯେହେତୁ ସେଲ୍ଫି ସାଇଡ଼୍ଟା ଇଏ ଅଛି, ତ ଏଭରେଷ୍ଟର ତନ୍ଦୁରୀ ମସଲା ସେଟା ନେଇଛି। ସେଇଟା 1 ଟେବୁଲ୍ ସ୍ପୁନ୍ କି 1.5 ଟେବୁଲ୍ ସ୍ପୁନ୍ ଖଣ୍ଡେ ପକାଇଦେବେ। ତାପରେ ଚାଟ୍ ମସଲା, ଚାଟ୍ ମସଲା ବି ଦେଖିକି ପକାଇବେ, ନହେଲେ ଖଟା ହେଇଯିବ। ମୋର ବୋଧେ ବହୁତ ପଡ଼ିଗଲା। ସବୁ ହେଇଗଲା। ତାପରେ ଆମେ ଏବେ କ'ଣ ପକାଇବା? କସୁରୀ ମେଥି, ସେଇଟା ଇମ୍ପୋର୍ଟାଣ୍ଟ ସବୁଠୁ, ସେଇଟା ପକାଇଦେବେ, ବହୁତ ହି ଭଲ ଫ୍ଲେଭର୍ ଆସେ ଏଥିରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସୋରିଷ ତେଲକୁ ପୁରା ଜୋରେ ଫୁଟେଇ ଦେବେ, ଯେମିତିକି ସେଇଟା ଗୋଟେ ଉବାଲ ଗୋଟେ ଆସେ, ତାର ଗୋଟେ ଭାପ ଆସିବ ସେମିତି। ଦେଖନ୍ତୁ, ମୁଁ ଏଠି ପକେଇଦେଲି, ଦେଖନ୍ତୁ ଏମିତି ପୁରା ସାଉଣ୍ଡ ହେବ। ଏଇଟା ପକେଇଲା, ମୁଁ ଏଥିରେ 1 ଚାମଚ ବେସନ ଆଡ଼୍ କରିବି ବାଇଣ୍ଡିଂ ପାଇଁ। 1 ଚାମଚ ଦେବେ, ମୁଁ ଅଧିକା ପକେଇଦେଲି, 1 ଚାମଚ ଦେବେ। ଏତିକି ପଡ଼ିଗଲା। ତାପରେ ଟିକେ ନାକୁ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଆକୁ ଆମେ ଏବେ ମିକ୍ସ କରିବା। ତେଲଟା ତାତିଛି ତ ଦେଖିକି ମିକ୍ସ କରିବେ, ନହେଲେ ସ୍ପୁନରେ ମିକ୍ସ କରିବେ। ଭଲସେ ମିକ୍ସ କରାହେବ। ମୁଁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ପୁରା ମାନେ ଏ ଭିତରେ ଏମିତି ବୁଡ଼ିକି ରହିବ, ଯେମିତି ପୁରା ସବୁଆଡ଼େ ସମାନ। ଏଇଟା ଆପଣ ଏମିତି ମାନେ ବହଳିଆ ପାଣିଆ ପାଣିଆ ହେଇକି ରହିବନି, ଫ୍ରିଜ୍ରେ ରଖିଲେ ସେ ତା'ର ସେଟ୍ ହେଇଯିବ। ଆକୁ ମିନିମମ୍ ଘଣ୍ଟେ ମୁଁ ଫ୍ରିଜ୍ରେ ରଖିଦେବି। ଥଣ୍ଡା ହେଇଗଲା, କମିଗଲାଣି ଗରମ, ତ ମୁଁ ଆକୁ ଭଲସେ ଗୋଳେଇଦେବି। ବଢ଼ିଆ କଲର୍ ବି ଆସିଛି, ବାସ୍ନା ବି ବହୁତ ବଢ଼ିଆ ହେଇଛି ହେଉଛି। ହଁ, ଆପଣ ଚାହିଁଲେ ଗରମ ମସଲା ବି ପକାଇ ପାରିବେ। ତ ମୁଁ ଏଠି ମୋର ଫେଭରେଟ୍ ରୁଚି ମସଲା ଟିକେ ପକାଇଦେବି, ମୁଁ ଭୁଲି ଯାଇଥିଲି। ପକାଇଦେବା ଟିକେ, ବଢ଼ିଆ ସ୍ମେଲ୍ ହେବ। ସୋୟା ଚାପ୍ ମାନେ କିଛି ଗୋଟେ ଏମିତି ବିଚିତ୍ର ଜିନିଷ ନାହିଁ, ସେଇଟା ବାହାରେ ମିଳିଯିବ ଆରାମସେ, ମାନେ ଫ୍ରୋଜେନ୍ ସେଣ୍ଟରରେ ମୁଁ କହୁଛି, ଆପଣ ଆଣି କରିପାରିବେ। ଦେଖ, ଏଇଟା ହେଇଗଲା। ଏବେ ମୁଁ ଆକୁ ଘଣ୍ଟାଟେ ଛାଡ଼ିଦେବି, ଫ୍ରିଜ୍ରେ ରଖିଦେବି। ଚାଲନ୍ତୁ, ମ୍ୟାରିନେସନ୍ ହେଇଯାଇଛି, ଦେଖନ୍ତୁ ଭଲସେ। ଏଟାକୁ ବେଶୀ ଟାଇମ୍ ବି ଦରକାର ନାହିଁ, 1 ଘଣ୍ଟା ମ୍ୟାରିନେସନ୍ କଲେ ମାନେ କାଫି। ତ ମୁଁ ଯାଉଛି ଏଇଟାକୁ ଏବେ କ'ଣ କରିବି, ସେ ମାନେ ତନ୍ଦୁରୀ କେମିତି ମୁଁ ଗ୍ୟାସ୍ରେ କରିବି। ଆପଣ ଓଭେନରେ କଲେ ବି ହେବ, 200 ଡିଗ୍ରୀ ସେଲସିୟସ୍ରେ ଆପଣ କରିପାରିବେ, କିନ୍ତୁ ମୁଁ ଏଇଟା ଗ୍ୟାସ୍ରେ କରୁଛି। ସମସ୍ତଙ୍କ ପାଖରେ ଓଭେନ୍ ଥିବ ନଥିବ କିଛି ଜରୁରୀ ନାହିଁ। ତ ମୁଁ ଏବେ ଗ୍ୟାସ୍ରେ ଏଇଟାକୁ କରିବି। କଡ଼େଇ ବସେଇ ଦେଇଛି ଏଠି, ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ଗ୍ୟାସ୍ ଟିକେ ଗରମ ହେବାକୁ ଛାଡ଼ିବା। କଡ଼େଇ ଗରମ ହେଇଗଲା, ମୁଁ ଏଥିରେ ଟିକେ ନାକୁ ବଟର୍ ଦେବି। ବଟରରେ ଭାଜି, ତେଲରେ ବି ଭାଜିଦେଲେ ହେବ, କିନ୍ତୁ ମୁଁ ବଟର୍ ଟିକେ ଦେଇଛି, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯଦି ଆପଣ ତେଲରେ ଭାଜିବେ, ତାପରେ ବି ବଟର୍ ଦେଲେ ଚଳିବ। ତା ମାନେ ମିକ୍ସ କଲା ବେଳକୁ ବଟର୍ଟା ଦେବେ। ଲାଇଟ୍ଟା ଦେଖାଯାଉନି, ମୁଁ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଭଲସେ ଦେଖାଉଛି। ବଟରଟା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏଇଟା ପୁରା ଜୋରସେ ଗରମ ହେବ। ମୁଁ ଏଥିରେ ଟିକେ ତେଲ ବି ଦେଇଦେଉଛି। ସୋରିଷ ତେଲ ଆଗରୁ ପଡ଼ିଛି, ତେଲ ଦେଉଛି ଏବେ। ପୁରା ଜୋରେ ଗରମ ହେବ, ତାପରେ ଆମେ ପକାଇବା। ଗରମ ହେଇସାରିଲାଣି।
ଏମିତି ଗୋଟେ ଗୋଟେ ପକେଇବା। ଯେତେ ଟିକେ ବଡ଼ ଫର୍ଚା କଡ଼େଇ ହେଲେ ଭଲ ଲାଗିବ। କଡ଼େଇ ହଉ କି ପ୍ୟାନ୍ ହଉ, ଅଧିକା ଅଧିକା ଭାଜି ହେବ। ଆକୁ ଆମେ ଏବେ 5-10 ମିନିଟ୍ ଛାଡ଼ିଦେବା, ପୁରା ମାନେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ନ ହେଲା ଯାଏଁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଭାଜି ହେଇଗଲାଣି ଅଲମୋଷ୍ଟ। ଆକୁ ଆମେ ଓଲଟେଇବା। ପୋଡ଼ ପୋଡ଼ ବି ହେଇଗଲାଣି ଦେଖନ୍ତୁ। ଆମେ ଏମିତି ତା ଆର ପଟଟା ବି ଏମିତି ଭାଜିବା। ତନ୍ଦୁରୀ ଯେମିତି ହୁଏ ସେମିତି ଟାଇପ୍ର ଟିକେ ତାର ଇଏଟା ଦେବା, ଲୁକ୍ଟା। ଆଉ ହଉନି। ସବୁ ଗୁଡ଼ାକ ଏମିତି ଓଲଟେଇ ଦେବା। ମସଲା ବି ଲାଗିଯାଉଛି, ଗୋଟେ ଗୋଟେ ମସଲା ଲାଗିଯାଇଛି, ଗୋଟେ ଗୋଟେ ମସଲା ଇଏ ହେଇକି ଅଛି। ଯାହା ହେଉଛି ହଉ, ଟେଷ୍ଟ ତ ଭଲ ଲାଗିଲେ ଗଲା। ସବୁ ଯାକ ଦେଖନ୍ତୁ ହେଇଗଲା। ତାକୁ ଆମେ ଏବେ ମିଶେଇକି ତାକୁ ପୁରା ଏମିତି ଭାଜିଲା ଭଳିଆ କରିଦେବା। ଏଠି ରେଡ଼ି ହେଇଗଲା। ଦେଖନ୍ତୁ କେମିତି ପୋଡ଼ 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 ହେଇଛି। ରେଡ଼ି ହେଇଗଲା। ଏବେ ଆମେ ଏହାର ମସଲାଟା ବନେଇବା, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଏମିତି ସସ୍ ସାଙ୍ଗେ ଲଗେଇକି କି ଆପଣ ଧନିଆ ଚଟଣି ଲଗେଇ ଖାଇଲେ ବି ହେବ। ବାକି ମୁଁ ଏଟାକୁ ଟିକେ ଡେକୋରେସନ୍ କରିବାକୁ ଚାହୁଁଛି। ଏଥିରେ ଆମେ ଫାଷ୍ଟ ଦେବା ବଟର୍। ବହୁତ ହି ଟେଷ୍ଟ ଲାଗିବ, ଏମିତି କରନ୍ତୁ, ଦେଖନ୍ତୁ। ଆଗ ବଟର୍ ଦେଲେ, ତାପରେ ଟିକେ ଧନିଆ ପତ୍ର ଦେଇଦେବା। ତାପରେ କଞ୍ଚା ପିଆଜ ପୁରା ଚୁନ ଚୁନ କରି କାଟି ଦେଇଥିବେ, ତାକୁ ଏମିତି ହାତରେ ମଳିକି ଟିକେ ଦେବେ। ପିଆଜ ଦେଲି, ତାପରେ ଟିକେ ଚାଟ୍ ମସଲା, ତାପରେ ଦେବା ଆମେ ଛୁଆଙ୍କ ପସନ୍ଦର ମିଓନିସ୍। ଛୁଆଙ୍କୁ ଭଲ ଲାଗିବ, ମୋ ପିଲାମାନେ ତ ମିଓନିସ୍ ମାନେ ପାଗଳ। ଏଥିରେ ଟିକେ ମିଓନିସ୍, ଆପଣ ମାନେ କ୍ରିମ୍ ବି ପକାଇଲେ ହେବ, ବାକି ମୁଁ ମିଓନିସ୍ ପକାଉଛି। ତାପରେ ଏଇଟାକୁ ଆମେ କ'ଣ କରିବା, ଏବେ ମିକ୍ସ କରିଦେବା ଭଲସେ। ପୁରା ମିଓନିସ୍, ପିଆଜ, ଧନିଆ ପତ୍ର, ଚାଟ୍ ମସଲା ସବୁ ଯେମିତି ମିକ୍ସ ହେବ, ପୁରା ମୁଁ ମିକ୍ସ କରିଦେବି ତାକୁ। ବହୁତ ହି ଟେଷ୍ଟି ଲାଗେ, ଘରେ ଥରେ ଟ୍ରାଏ କରନ୍ତୁ। ଯଦି ବି ସୋୟା ଚାଟ୍ ନାହିଁ, ସୋୟାବିନ୍ରେ ବି ଆପଣ ମାନେ ଯେଉଁ ଆମର ସୋୟା ବଡ଼ି, ସେଇଥିରେ ବି ଆପଣ କରିବେ, ବଢ଼ିଆ ଲାଗିବ। ମୁଁ ତା ରେସିପି ବି ଆଣିଦେବି ଯଦି ଆପଣମାନେ ରିକ୍ୱେଷ୍ଟ କରିବେ। ଦେଖନ୍ତୁ ଏତେ ବଢ଼ିଆ ଦେଖାହେଉଛି, ମୋର ପୁରା ପାଟରୁ ଲାଳ ବୋହିଲାଣି। ପୁରା ମିଶାଇ ଦେବେ। ମେୟୋନିଜ୍ ଯଦି କମ୍ ବେଶୀ ହେଇଥିବ, ଆଉ ଟିକେ ଯଦି ଯାହାର ମେୟୋନିଜ୍ ଖାଇବାକୁ ପସନ୍ଦ ତ ମେୟୋନିଜ୍ ଆଉ ଟିକେ ଦେଇଦେବେ। ରେଡ଼ି ହେଇଗଲା। ମୁଁ ଆକୁ ସର୍ଭ କରିଦେବି ଗୋଟେ ଜାଗାକୁ କାଢ଼ିକି। ପ୍ଲେଟ୍ରେ ମୁଁ ଏବେ ବାହାର କରିବି। ତାକୁ ଟିକେ ଡେକୋରେସନ୍ କରିବା, ଯେହେତୁ ଖାଇବା ମାନେ ଖାଇବା ଆଗରୁ ଖାଇବାର ଯେଉଁ ଡେକୋରେସନ୍ଟା ଟେମ୍ପଟିଂ ହେବା ଦରକାର, ତାହେଲେ ଖାଇବାକୁ ଇଚ୍ଛା ହେବ ବି।
ଦେଖନ୍ତୁ, ଏଇଟା ହେଇଗଲା। ତାପରେ ସାଇଡ଼୍ରେ ଆମେ ଟିକେ ଧନିଆ ଚଟଣି, ଏଇଟା ମୁଁ କରିଛି ଧନିଆ ଚଟଣି, ଟିକେ ଖାଇବା ସାଙ୍ଗେ ଲଗେଇକି ବହୁତ ହି ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଉପରେ ସ୍ପ୍ରିଙ୍କଲ୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମଲାଇ ସୋୟା ଚାପ୍। ଟିକ୍କା କହିଲେ ହେବ, ଯଦି ଏଇଟା ମିଶାଇ ଦେବେ ମାନେ ଏଇଟା ମଲାଇ ଚାପ୍ ହେଇଗଲା। ତ ହେଇଗଲା ମଲାଇ ଚାପ୍। ମୁଁ ଗୋଟେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟି। ଆପଣମାନେ କରିକି ଖାଆନ୍ତୁ ଜଲ୍ଦି ଜଲ୍ଦି। ମୁଁ ଯାଉଛି ଖାଇବି। ସାଙ୍ଗମାନେ, ସୋୟା ଚାପ୍ଟା ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଚାହୁଁଛି ଆପଣମାନେ ଥରେ କରିକି ଚେଷ୍ଟା ମାନେ କରିକି ଖାଆନ୍ତୁ। ଆଉ ସୋୟା ଚାପ୍ ସବୁଠି ମିଳିବ ଫ୍ରୋଜେନ୍ ଦୋକାନମାନଙ୍କରେ। ଆଉ ଏବେ ରୋଷେଇ ବସେଇଛି, ମାନେ ସେତେବେଳେ ତ ଜଳଖିଆ ଇଏରେ ଖାଇଲୁ ଆମେ। ମୁଁ ତ ରାତିରେ ଆଉ କିଛି ଖାଇବାର ନାହିଁ। ତ ଏଠି ସନ୍ତୁଳା ବସେଇଛି ଏବେ, ଇଏ ଆସିଲେ ଖାଇବେ। ସନ୍ତୁଳା ରୁଟି ହେଉଛି। ଆଉ କାଲି ଆକ୍ଚୁଆଲି ଆମେ ଯାଉଛୁ ପିକନିକ୍ରେ। କୁଆଡ଼େ ଯାଉଛୁ କ'ଣ ମୁଁ ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର କରିବାକୁ ଚେଷ୍ଟା କରୁଛି। ଆଉ କାଲି କୁଆଡ଼େ ଯିବୁ କାଲି ଆପଣମାନଙ୍କୁ ମୁଁ ଜଣେଇବି, ମାନେ ଯେଉଁ ଭିଡ଼ିଓ ଆଣିବି ସେଇଥିରେ ଜଣେଇବି। ଆଉ କାଲି ସକାଳୁ ଆମେ ବାହାରିବୁ। ଆଙ୍କର ସବୁ ସ୍କୁଲ ସାଙ୍ଗମାନେ ମିଶିକି କରୁଛନ୍ତି, ଯେଉଁମାନେ କି କ୍ଲାସମେଟ୍ ସବୁ, ସ୍କୁଲ ମେଟ୍ସ ମାନେ। ଆଙ୍କ ଘର ତ ଜାଣିଥିବେ ଜଗତସିଂହପୁର କଣ୍ଟାପଡ଼ାରେ। ତ ତାଙ୍କ ସ୍କୁଲ ସାଙ୍ଗମାନେ ସବୁ କ୍ଲାସମେଟ୍ ମାନେ କରୁଛନ୍ତି। ତ ଆମେ ତାଙ୍କ ଫ୍ୟାମିଲି ହିସାବରେ ଯାଉଛୁ। କେଉଁ ବର୍ଷ ଯାଉନଥିଲି, ସେଥିପାଇଁ ସମସ୍ତେ ମନ ଦୁଃଖ କରୁଥିଲେ। ତ ଏଇ ବର୍ଷ ଯାଉଛି, ଦେଖାଯାଉ, ଯିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆଉ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।